ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ କମର୍ସ ପିଲାମାନଙ୍କ ରେଜଲ୍ଟ ବାହାରି ଯାଇଛି, ଆପଣ କେମିତି ଚେକ୍ କରିବେ ନିଜ ମୋବାଇଲରେ? ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଗୁଗୁଲ୍ କ୍ରୋମ୍ କି କିଛି ବି ଗୋଟେ ବ୍ରାଉଜର୍ ଓପନ୍ କରିଦେବାର ଅଛି। ସେଠି ଲେଖିବାର ଅଛି CHSE result, CHSE result ଲେଖିବାର ଅଛି। ଯେତେବେଳେ CHSE result ଲେଖିବେ, ଦେଖନ୍ତୁ ଫାଷ୍ଟ ଗୋଟେ ୱେବସାଇଟ୍ ବାହାରିକି ଆସୁଛି odisharesults.nic.in। ଆପଣ ଆ ଉପରେ କ୍ଲିକ୍ କରିବାର ଅଛି। ଯେତେବେଳେ ଆ ଉପରେ କ୍ଲିକ୍ କରିବେ, ଏଇଠି ଦେଖନ୍ତୁ ଫାଷ୍ଟ ଗୋଟେ ଅପସନ୍ ଅଛି annual CHSE examination +2 commerce, ଆ ଉପରେ କ୍ଲିକ୍ କରିବାର ଅଛି। ଯେତେବେଳେ ଆ ଉପରେ କ୍ଲିକ୍ କରିବେ, ଏଇଠି ଆପଣଙ୍କୁ କ'ଣ ମାଗୁଛି, ରୋଲ୍ ନମ୍ବର ମାଗୁଛି, ନିଜର ରୋଲ୍ ନମ୍ବର ଦେବେ। ଆଉ ଏଇଠି ରେଜିଷ୍ଟ୍ରେସନ୍ ନମ୍ବର ମାଗୁଛି, ନିଜର ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ଆଉ ନ୍ୟୁ ଇମେଜ୍ ମାନେ ଏଇଥିରେ ଯାହା ଲେଖା ହେଇଥିବ, ଏଇଥିରେ ଲେଖା ହେଇଛି F6DTAM, ଆପଣଙ୍କର ଅଲଗା ଲେଖା ହେଇଥିବ। ଏଇଠି ଯାହା ଲେଖା ହେଇଥିବ ଏଇଠି ତାକୁ କ୍ଲିକ୍ କରିବେ। ଯାହା ଯାହା ଲେଖା ହେଇଛି, ଯାହା ବି ଲେଖା ହେଇଛି, ଲେଖି ସାରିକି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏଇ ଯେଉଁ ସବମିଟ୍ ବଟନ୍ ଅଛି ଏଇଠି ସବମିଟ୍ କରିବା ପାଇଁ ପଡ଼ିବ। ତ ଆ ଉପରେ ସବମିଟ୍ କଲେ ଡାଇରେକ୍ଟ ଆପଣଙ୍କ ମାର୍କସିଟ୍ ଆପଣ ପାଇପାରିବେ, ଆଉ ତାକୁ ପୁରା ଆରାମସେ ଆପଣ ଡାଉନଲୋଡ଼୍ କରିପାରିବେ। ତ ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନିଜ ନିଜର ମାର୍କ ଚେକ୍ କରନ୍ତୁ, ଭାବୁଛି ଆପଣଙ୍କର ରେଜଲ୍ଟ ବହୁତ ଭଲ ହେଇଥିବ। Thank you.